Hello guys, welcome to our channel. ଜୟ ଜଗନ୍ନାଥ। ଆଜି ଏମିତି ଗୋଟେ ଜାଗାକୁ ଆସୁଛୁ ଆମେ ଗୋଟେ ହରର ବ୍ଲଗ୍ କରିବାକୁ, ଘୋଷ୍ଟ ବ୍ଲଗ୍ କରିବାକୁ ଗୋଟେ ଆସିଛୁ। ବର୍ତ୍ତମାନ ଆମେ ଗୋଟେ ଆସୁଛୁ ପୁରୀ ବ୍ଲକର କଣାସ, ସରି, ପୁରୀ ଜିଲ୍ଲାର କଣାସ ବ୍ଲକ ଗୋଟେ ନଈ ପଠା ଯାକୁ ଆସିଛୁ। ନଈ ପଠା ମାନେ ଜାଣିଥିବେ ଆପଣ। ରାତି ବର୍ତ୍ତମାନ କେତେଟା ହେବ ଆପଣଙ୍କୁ ଦେଖେଇ ଦେଉଛି ଗୁଗଲ୍ ଟାଇମ୍। ଗୁଗଲ୍ ଟାଇମ୍ ଦେଖନ୍ତୁ, ରାତି 12ଟା 3 ହେଲା କି। ମୁଁ ତା ସହିତ ଆସିଛୁ ଆମେ ଅଜିତ, ଆଉ ଇଏ ହେଲା ଆମର କ୍ୟାମେରାମ୍ୟାନ୍ ସାଇ। ଓକେ, ଦେଖନ୍ତୁ, ଷ୍ଟାର୍ଟ କରିବା, ଦେଖିବା ଆଜି କୌଣସି ପ୍ରକାର ପାରାନର୍ମାଲ୍ ଆକ୍ଟିଭିଟି ହେଉଛି କି କିଛି ପ୍ରକାର ଏଣ୍ଟିଟି ଆମେ ପାଉଛେ କି କ'ଣ ହେଉଛି ଆମ ସହିତ। ଦେଖନ୍ତୁ, ଆସନ୍ତୁ ଦେଖିବା, ଚାଲନ୍ତୁ।
କ'ଣ ବା ହେଲା ଏଠି? କ'ଣ ହେଲା ଦେଖିଲ କି?
ହଁ, ଏଇଠି ଗୋଟେ କଣ ସାଉଣ୍ଡ ହେଲା ଏଇଠି। ଏଇଠି ଭାଇ ଜାଣିଦା ବାବୁ।
ଏ ରହିଥା, ସେଠି ଗୋଟେ ମଶାଣି ଅଛି ଆଣ୍ଡି।
ଆଗରେ ମଶାଣି ପୁରା।
ଆମର ଏଇଠି ସେଠି ଗୋଟେ ନୂଆଟେ ତିଆରି ଅଛି।
ଏଇଠି ନା ବସ୍ କିଣି ହଉଥିଲା।
ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, ଆଗକୁ ଗଲେ ଦେଖିବା।
ଆଣ୍ଡି।
ଠିକ ଅଛି।
ଆରେ ଅଜିତ, ଦେଖରେ, ଏଇ ଗଛଟା ବୋଧେ ଥିଲା।
ଏଇଠି ଡାହାଣ ପଟେ, ଡାହାଣ ପଟେ।
ଏଇ ଗଛଟା ଥିଲା ବୋଧେ, ଯାହା ଶୁଣିବାକୁ ପାଉଥିଲେ, ଏଇ ଯୋଉ ଲୋକାଲ ଲୋକମାନେ କହୁଥିଲେ।
ହଁ, ଏଇ ଗଛ।
ଲୋକାଲ ଲୋକମାନେ କହୁଥିଲେ ଏଠି କ'ଣ ଗୋଟେ ସେ କିଏ ସୁଇସାଇଡ୍ କରିଦେଇଥିଲା ଝିଅଟେ ସେଠି। ଅଜିତ।
ସାର୍, ସାର୍।
ହଁ।
ଏଇପଟେ ଗୋଟେ ସାଉଣ୍ଡ।
ଏଇ ଏ ର।
ସାର୍, ଦେଖିଲେ ସାଉଣ୍ଡ କେମିତି ହଉଛି?
ସେଟା ଗୋଟେ ଇଏ ଗଛଟା ବି କୋଳି ଗଛ, ଯୋଉ ସାହାଡ଼ା କୋଳି ଗଛ।
ଏଇ ଶାଳ ଗଛ, ଶାଳ ଗଛ ମାନେ ଯେମିତି ହେଲେ ଥିବେ।
ସାର୍, ଆଉ ଥରେ ସାଉଣ୍ଡ ହେଲା।
ର ର ର।
ସାର୍, ଏ ଗଛ ହଲିଲା ସାର୍। ଏଇପଟେ, ଏଇପଟେ, ଏଇପଟେ।
ଏଇଟା କଟ ହବ। କୋଉଭଳିଆ ଭୟାନକ ଜାଗା ହେଇଛି ଗାଇଜ୍, ଆପଣମାନେ ଜାଣିଥିବେ ନଦୀ ପଠା ମାନେ ରାତି 12ଟା ପରେ ନଦୀ ପଠାରେ ମାନେ ଭାବନ୍ତୁ କୋଉଭଳିଆ ଅବସ୍ଥା ଦେଇ ଆମେ ଆସିଛୁ। ବହୁତ କଷ୍ଟ କରିଛୁ ରାତି ଅଧରେ, ହେଲା କି। ଆଉ ଜାଣିଥିବେ, କ'ଣ କହିବି, ଲୋକାଲ ଲୋକମାନେ ଚାରି ପାଞ୍ଚ ଜଣଙ୍କୁ କହିଥିଲୁ ଆସିବା ପାଇଁ, ଲୋକାଲ ଲୋକମାନେ ବି ମନା କଲେ ଆସିବେନି ବୋଲେ। କୋଉଭଳିଆ ଜାଗା ଇମାଜିନ୍ କରୁଥାନ୍ତୁ, ମାନେ କେତେ ଭୟରେ ଲୋକାଲ ଲୋକମାନେ ବି ଆମ ସହିତ ଆସୁନାହାନ୍ତି କରିବା ପାଇଁ।
ପୁରା ଅନ୍ଧାର ଚାରିଆଡ଼େ ହେଇଛି।
କିଛି ଏକ୍ସପ୍ଲୋର କରିବା ପାଇଁ ଦେଖନ୍ତୁ, ପୁରା ଟିକେ ଟିକେ ଅନ୍ଧାର।
ଆଣ୍ଡେ, ସେଟା ଥିଲା ଆଗରେ ଗୋଟେ।
ଭାଇ, ଏଇ କ'ଣ ଗଛ ହଲୁଛି?
ଏପଟେ ଗଛ ହଲୁଛି ସାର୍।
ଏ ଚାଲ ଯିବା ଏଠୁ ଆଣ୍ଡେ, ଯିବା ଏଠୁ।
ସାର୍, ପଳେଇବା।
ଗାଣ୍ଡେ, ଗାଣ୍ଡେ, ପଳେଇ ଚାଲ ସିଆଡ଼େ ଆଗକୁ ଚାଲ, ଚାଲନ୍ତୁ ଯିବା। ଆଗକୁ ଅଛି ଗୋଟେ ମାନେ ନଈ ଫଇ।
ଲୋକ ଆସିଲେଣି ଚାରି ପାଞ୍ଚ ଜଣ।
ଚାଲନ୍ତୁ ଦେଖିବା, ମାନେ ଆଗକୁ ଗୋଟେ ଅଛି ସ୍କୁଲ ଫୁଲ, ସେଠି ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ ଆଉ। ଗାଣ୍ଡେ, ଏଇଠି ଗୋଟେ ମଶାଣିଟା ଏବେ ତିଆରି, ଗୋଟେ ନୂଆ କାମ ହେଉଛି ଗୋଟେ ଏଇଠି। ମାନେ ଅଲଗା ପ୍ରକାର ସାଉଣ୍ଡ ହୁଏ, ଲୋକ କହନ୍ତି କି ରାତିରେ ଏଠି ପୁରା ଅଲଗା ପ୍ରକାର ସାଉଣ୍ଡ ହୁଏ। ଦେଖନ୍ତୁ, ପୁରା ଏଠି ଫୁଲ୍ ମଶାଣି ଆମେ ଭିତରେ ବସିକି ଅଛୁ। ଗାଣ୍ଡେ, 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 ତମେ ଯାଇକି ସେ ସିଡ଼ି ଉପରେ ଚଲ ଟିକେ, କ'ଣ ହଉଛି ଦେଖିବା। ଯାହା ହବ ଦେଖିବା ଆଉ, ଚାଲ।
ତିଆରି ହେଉଛି।
ସେଠି ଦେଖିଲ ଗାଣ୍ଡେ, ତଳେ ଦେଖିଲ ଗାଣ୍ଡେ, ଗାଣ୍ଡେ, ତଳେ ଦେଖିଲ ଟିକେ।
ଏ ଭୟାନକ।
ଯିବି।
ଆଚ୍ଛା ଆଚ୍ଛା, ଗଲେ।
ଅଳ୍ପ ଦେଇ ପଳେଇ
ଏ ସତରେ ଯାଉଛ ତମେ?
ଥାଉ ଥାଉ।
ହଉ, ଚାଲ ଦେଖିବା, ଚାଲ। ଆଗରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲରେ କ'ଣ ଭୟାନକ ହୁଏ, ଚାଲ ଦେଖିବା ଆଉ।
ଏବେ ନୂଆ ତିଆରି ହଉଛି।
ଆଜ୍ଞା, ତ ଏଇଟା କିନ୍ତୁ ମଶାଣିଟା, ଏଇଟା ତଳେ ଏଇଠି ସବୁ ଚାଲିଛି ସବୁ ତାଙ୍କର।
ନୂଆ ମଶାଣିଟା ଥିଲା, ସେଇଟା ହେଇକି ନୂଆ ତିଆରି ହଉଛି।
କାମ ହଉଛି ଏଠି ଆଉ।
ସେଥିପାଇଁ ଏଠି କିଛି ଥିବ ବୋଲି ଆମକୁ ଲାଗୁନି। ଆଗକୁ ଗୋଟେ ହଣ୍ଟେଡ୍ ସ୍କୁଲ ଅଛି।
ସେ ସ୍କୁଲରେ ରାତିରେ ଲୋକ କୁହନ୍ତି କି ସେଇ ଗାଁ ଲୋକ ମାନେ ରାତିରେ କେହି ରହିବାଟା ସେଠି ଅସମ୍ଭବ ପୁରା। ଦେଖାଯାଉ କ'ଣ ହଉଛି ଆଉ, ଆମେ ଯିବା ଦେଖିବା, ଏକ୍ସପ୍ଲୋର କରିବା ଆଉ।
କେତେ ହେଲା ଟାଇମ୍?
ଟାଇମ୍ ତ 12ଟା 20 ହେଲାଣି।
20 ହେଲା।
12ଟା 20।
ଏବେ ଦେଖନ୍ତୁ, ଗୁଗଲ ଟାଇମ୍ 12ଟା 20।
ହେ, ଗୁଗଲ ଟାଇମ୍ ସେଟା ନୁହଁ।
ଆଉ
12ଟା 20। ଚାଲନ୍ତୁ ଦେଖିବା ଆଉ ଆଗରେ ଆଉ। ଦେଖନ୍ତୁ, ଏଇପଟ ସ୍କୁଲଟା ଗୋଟେ ଅଛି ଏଇ ସାଇଡ଼୍ରେ ଗୋଟେ। ଏଠିକି ଯିବାକୁ ତ କାହିଁ ସାହସ ପାଉନି, ତଥାପି ଯିବା ପାଇଁ ଚେଷ୍ଟା କରିବା ଆଉ। ଦେଖନ୍ତୁ କେତେ ଜଙ୍ଗଲ ମଙ୍ଗଲ ଭିତରେ ଗୋଟେ ହେଇଛି ସ୍କୁଲଟା ଗୋଟେ ଅଛି। ତଥାପି ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଭିତରକୁ ଗଲେ ଗୋଟେ କବାଟ କିଏ ଭିତରୁ ବାଡ଼ାଇ କ'ଣ କରେଇ ଆଉ ହେଉଛି, ଦେଖିବା କ'ଣ ହେଉଛି ଆଉ। ପୁରା ଡରିକି ସବୁ ଅଛନ୍ତି ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଉ। ଚାଲନ୍ତୁ ଦେଖିବା ଆଉ। ଏଇଠି ସ୍କୁଲ ମାନେ କବାଟ ପାଖକୁ ଗଲେ କି ଗୋଟେ ଭିତରୁ ଶୁଣାଯାଏ କି ଠକ୍ ଠକ୍ ସାଉଣ୍ଡ ଶୁଣାଯାଏ, ନହେଲେ ତା ଭିତରେ କାନ୍ଦେଇକି ଗୋଟେ ଏଇଠି ସବୁ ଶୁଣାଯାଏ ଆଉ। ହଉ, ଚାଲନ୍ତୁ ଦେଖିବା ପାଖାପାଖି ଯାଇକି ଆଉ। ନଈ ସାଇଡ଼୍ ସାଇଡ଼୍ରେ ଯିବାକୁ ପଡ଼ିବ। ଏଇଟା ବନ୍ଧରେ ଆମେ ଯାଉଛୁ। ଚାଲନ୍ତୁ ଯାଇକି ପାଖରେ ଦେଖିବା ଆଉ। ଦେଖନ୍ତୁ ଏଇ ସ୍କୁଲଟା, ସେ ଯେଉଁ ସ୍କୁଲଟା, ଏଇଠି ପୁରା ପୋଖରୀ ପୋଖରୀ ଅଛି। ଆମେ ତଳକୁ ଯିବା ପାଇଁ ଚେଷ୍ଟା କରିବା, ତଳକୁ ଯାଇ ଦେଖିବା ଆଉ। ସ୍କୁଲଟା ଭିତରକୁ ଆଲାଉ ରାତିରେ କରୁଛନ୍ତି ନା ନାହିଁ ଦେଖିବା। ସ୍କୁଲ କୋଲ ପଡ଼ିଛି ବୋଧେ, ତଥାପି ଦେଖିବା କ'ଣ ହେଉଛି ଆଉ। ଏଇଠି ତଳେ ଅଛି ରୋଡ଼ଟା, ନଈ ସାଇଡ଼୍ରେ ହେଇଛି ଇଏ। ସେ ସ୍କୁଲରେ ରାତିରେ ବହୁତ ଡେଞ୍ଜର ସବୁ ଲୋକ କୁହନ୍ତି, ଗାଁ ଲୋକ ପାଖାପାଖି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ କେମିତି ଭଙ୍ଗାର ରାସ୍ତା। ହଉ, ଚାଲନ୍ତୁ ଦେଖିବା ଆଉ।
କରିବା କଥା।
କୁହନ୍ତୁ, ଆମ ସହିତ ଗୋଟେ ପାଖାପାଖି ଲୋକାଲ ଲୋକ ଜଣେ ପହଞ୍ଚି ଯାଇଛନ୍ତି।
ଆମର ବହୁତ ମାନେ ବଡ଼ ସବସ୍କ୍ରାଇବର ଜଣେ, ତାଙ୍କ ହେଲ୍ପରେ ଆମେ ସେଇ ହଣ୍ଟେଡ୍
ମାଛ ଧରା ହଉନି ଏଥିରେ? କେଡ଼େ କେଡ଼େ ମାଛ ବେ। ଆମେ ବର୍ତ୍ତମାନ ସେଇ ଯେଉଁ ବନ୍ଦରେ ବନ୍ଦରେ ଆସୁଥିଲୁ, ସେଇ ବନ୍ଦରେ ଏପଟେ ବୁଲିକି ଆସିବାକୁ ପଡ଼ିଲା ଆଉ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ବର୍ତ୍ତମାନ ସେଇ ସ୍କୁଲ ପାଖରେ ପହଞ୍ଚି ଯାଇଛୁ।
ଇଏ ସେ ସ୍କୁଲ ଯିଏକି ହଣ୍ଟେଡ଼ ହେଇକି ପଡ଼ିଛି ବହୁତ ବର୍ଷ ହେଲା। ଆଉ ଏଠି ବହୁତ ପ୍ରକାର ଆକ୍ଟିଭିଟି ଦେଖିବାକୁ ମିଳେ, ହେଲା କି ପାରାନର୍ମାଲ ଆକ୍ଟିଭିଟି ଦେଖିବାକୁ ମିଳେ। ଆମେ ତ ସାହସ କରିପାରିଲୁନି ଯିବା ପାଇଁ ତା ଭିତରକୁ। ବର୍ତ୍ତମାନ
ଟ୍ରଷ୍ଟ ଦେଲ ଅଛି। ଭିତରେ କ'ଣ ଅଛି ଦେଖିବା ପାଇଁ ଆପଣ ଚେଷ୍ଟା କରୁଛୁ, ତ ବନ୍ଦ କରିଦେଇଛନ୍ତି ଚାରିଆଡ଼େ ଭିତରୁ ନ ପଶିବା ପାଇଁ। ତଥାପି ତାହେଲେ ଟିକେ ନେଇ ସବୁଥିରେ ଗାଣ୍ଡୁ ଭାଇ କ'ଣ କହୁଛି ସେ?
ସବୁଥିରେ ଗାଣ୍ଡୁ ଭାଇ କ'ଣ କହୁଛୁ?
ଦେଖିଲ ଟିକେ ଭାଇନା, ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଆପଣଙ୍କୁ ରିସ୍କ ନେଇକି। ଟ୍ରଷ୍ଟଟା ଜଙ୍ଗଲ ମଙ୍ଗଲ ହେଇ ପଡ଼ିଛି।
ପୁରା ହଣ୍ଟେଡ଼ ହେଇକି ପଡ଼ିଛି, ଭୟାନକ ସ୍କୁଲଟା ହେଇଛି।
ଭାଙ୍ଗି ଭାଙ୍ଗି ସବୁ ପଡ଼ିଛି ସବୁ।
ହଁ, ଆୱାଜ ଶୁଣନ୍ତୁ ବା, ଆୱାଜ ତ ଆସେ ରାତିରେ, ଲୋକମାନେ କୁହନ୍ତି।
କୁହନ୍ତି କି ମାନେ ପାଖାପାଖି ସବୁ
ଡୋର ଫୋର ଝରକା ମନକୁ
ମନୁ ମନ ବାଡ଼ାଇ କହୁଛନ୍ତି।
ଉପରକୁ ସେପଟେ ତଳକୁ ଖସିକି ଯାଉନ।
ଗୋଟେ ବିଲେଇ ଛୁଆଟେ ଅଛି।
ଥାଉ, କାଇଁ ଆସିବ ନା କଣ?
ଏଇ ଗଛରେ ଚଢ଼ିକି ଯିବ।
ଦେଖନ୍ତୁ, କୋଉ କଲର କିଛି ନାହିଁ, ସବୁ ଭାଙ୍ଗି ଭାଙ୍ଗି ପଡ଼ିଛି ସବୁ। ଗୋଟେ କୂଅ ଗୋଟେ ଅଛି।
ପାଚିଟା ଲମ୍ବିଛି ନା କ'ଣ?
ଇଏ ସାର୍, ନା, ଏଇଟା ଗୋଟେ ପାଣି ଟାଙ୍କି ଅଛି ଗୋଟେ।
ଆଚ୍ଛା, ହଉ ଛାଡ଼, ଥାଉ, ପଳେଇବା।
ଚାଲନ୍ତୁ ଦେଖିବା, ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆଉ ଭଲ ଲାଗିଲେ କିନ୍ତୁ ଲାଇକ୍ କରିବାକୁ ପଡ଼ିବ।
ଡେଇଁ ପଡ଼।
ହଉ ଧରନ୍ତୁ, ଆମେ ଚାଲିଲୁ ଆଉ।
ଡେଇଁ ପଡ଼।
ଏଇପଟେ ଗୋଟେ ନେଇଯାଆନ୍ତୁ, ଦେଖେଇବେ। ଦେଖନ୍ତୁ।
ଏଇ ରୋଡ଼ରେ ଆମେ ଆସିଥିଲୁ।
ନଈ ବନ୍ଧ।
ଏଇ ଯେଉଁ ନଈ ବନ୍ଧ, ନଈ ବନ୍ଧ ସାଇଡ଼ରେ ସ୍କୁଲଟା ଅଛି। ସ୍କୁଲଟା ବନ୍ଦ ହେଇ ପଡ଼ିଛି। ଆପଣ ଯେତିକି ଚାହିଁଲେ ସେତିକି କରିପାରିବେ, ଦେଖେଇଲୁ।
ସେ ପାଖକୁ ନେଇଯାଆନ୍ତୁ।
ସ୍କୁଲ ବନ୍ଦ ହେଇକି ବହୁତ ଦିନ ହେଲା ପଡ଼ିଛି, ଚେନ୍ ଫେନ୍ ସବୁ ନଷ୍ଟ ହେଇଗଲାଣି।
ଦେଖନ୍ତୁ କୋଉ ଭଳିଆ ଭୟାନକ ଦେଖାଯାଉଛି।
ପୁରା କୁଆଡ଼େ କୁଆଡ଼େ ଲମ୍ବିଛି ସବୁ ଆଉ। ପୁରା ଅନ୍ଧୁନି ମନ୍ଧୁନି ହେଇ ଗେଟ୍ ଯାକ ପୁରା ଅବସ୍ଥା ଥିଲା। ଚାଲନ୍ତୁ ଦେଖିବା। ମାନେ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ସବୁ ନୂଆ ନୂଆ ଭିଡ଼ିଓ ଆସିବ ସବୁ ଆଉ।
ଏ ନଈକି ଯାଇଥାନ୍ତୁ।
ଚାଲନ୍ତୁ, ଆମେ ଯିବା ଟିକେ, ମାନେ ଆଗକୁ ଆଗକୁ ଯାଉଛୁ ବଢ଼ିକି, ଦେଖିବା କ'ଣ ହେଉଛି ଆଗରେ, କ'ଣ ଦେଖୁଛୁ କି ନ ଦେଖୁଛୁ, ଦେଖିବାକୁ କହିବା ଆଉ।
ମାନେ ସ୍କୁଲଟା ତ ଯାଇ ହେଲାଣି, ମାନେ ଅନଫର୍ଚୁନେଟଲି ସ୍କୁଲ ଭିତରକୁ ଆମେ ପଶି ପାରିଲୁଣୁ।
ଟିକେ ଟିକେ ମେଘ ହେଲାଣି, ମାନେ ଏ ଜାଗାକୁ ଆସି ମେଘ ବି ପକେଇଲା ଟିକେ ଟିକେ।
ଦେଖାଯାଉ, ଏପର୍ଯ୍ୟନ୍ତ କିଛି ଆମେ ଦେଖିବାକୁ ପାଇଲୁଣୁ।
ଲୋକ ତ କହିଲେ ତଥାପି।
ଦେଖାଯାଉ କ'ଣ ହେଉଛି ଆଗକୁ। ଏକ୍ସପେରିମେଣ୍ଟ ତ ଜାରି ରହିବ ଆମର। ଆଗକୁ ଗୋଟେ କଲେଜ ଅଛି, ଦେଖିବା ରାତି 12ଟା 1ରେ କଲେଜରେ କିଛି ହେଉଛି କି, ସେମିତି କିଛି ଏଣ୍ଟିଟି କି ପାରାନର୍ମାଲ ଆକ୍ଟିଭିଟି ସେମିତି କିଛି ହେଉଛି କି ନାହିଁ। ଚାଲନ୍ତୁ ଦେଖିକି ଆସିବା।
ରୋଡ଼ ଦେଖନ୍ତୁ କି ଭୟାନକ ରୋଡ଼ ହେଇଛି।
ମାନେ କେହି କୁଆଡ଼େ ନାହାନ୍ତି। ଏଟା ପୁରା ନଈ ପଠାଟା, ନଈଟା ପୁରା ଲାଗିଛି, ନଈ ବନ୍ଧ ଉପରେ ଆମେ ଯାଉଛୁ।
ମୋ ହାତ ସେତେବେଳେ ଠେଙ୍ଗାଟା ଥିବ।
ଠେଙ୍ଗା କାହିଁକି ନା ଇଏ ହେଉଛି ଆମର ଖାଇଲା ପିଲା, ବଳୁଆ ପିଲା।
ଠେଙ୍ଗାରେ ବାଡ଼େଇବ ଯିଏ ବାହାରିବ ପୁରା।
ଚାଲନ୍ତୁ ଦେଖିବା।
ଦେଖନ୍ତୁ ଗାଇଜ୍, ଇଏ ବର୍ତ୍ତମାନ ନଈ। ଦୂରକୁ ତ ଅନ୍ଧାର ହେଇଛି, ଦେଖାଉନଥିବ, ପାଖକୁ ଆସିକି ଦେଖିବା ଚାଲନ୍ତୁ।
ହ୍ୟାଙ୍ଗ ହେଇଯିବ। ନା, ବହୁତ ସାରା ଫଟୋ ଭିଡ଼ିଓ। ଏବେ ଥରେ 2-4 ଦିନ ମାନେ ପାଣି ଛାଡ଼ିଛି, 7-8 ଦିନ ହେଲାଣି ପାଣି ପୁରା ଏଠିକି ଆସିକି ଲାଗିକି ପୁରା। ଏବେ ମାନେ ରିସେଣ୍ଟଲି ଛାଡ଼ିଛି ପାଣି ସବୁ ଆଉ। ଏ ଦେଖନ୍ତୁ, ପାଣି ଏଠି ଅଛି ଆଉ।
ତାଳ ଗଛ ପାଖକୁ ଦେଖେଇଲେ ସାରେ।
ସେ ବୁଦାରା ଦେଖେ କେମିତି ହେଇଛି, ମାନେ ଭୟାନକ ଦେଖାଯାଉଛି।
ତାଳ ଗଛ ପାଖକୁ ଭାଇ।
ଟର୍ଚ କାଇଁ, ଟର୍ଚ କାଇଁ?
ଦେଲ।
ଟୋଟାଲ ଏରିଆଟା କଭର କର। ଦେଖନ୍ତୁ, ଇଏ ଟୋଟାଲ ଏରିଆଟା ହେଲା ନଈ, ତାଳ ଗଛ।
ତାଳ ଗଛ ଆଣିବ।
ଏସବୁ ମାନେ ଆଉ 2-4 ଦିନ ପୂର୍ବରୁ ପୁରା ପାଣି ମରିଥିଲା। କୁଆଡ଼େ କୁଆଡ଼େ ନଈ ଯାଇ ଏବେ କୁଆଡ଼େ ପହଞ୍ଚିଲାଣି, ଦେଖାଯାଉନି ଟୋଟାଲି। ପୁରା ଏଇଠି ପାଣି 2-4 ଦିନ ଛାଡ଼ିଛି ଏଇଠି।
ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 12ଟା 44।
ଆପଣ ପାଇଁ ଲାଇକ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।
ମୋ ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋତେ ଭାରି ଡର, କିନ୍ତୁ ଶୋଇବା କଥା, ମୁଁ ଏତେ ରାତିରେ ଆସିଛି। ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ନ କଲେ ତାଙ୍କୁ ଏଇ ଠେଙ୍ଗାରେ ଦୁଇଟା ଦିଆହବ।
ଠେଙ୍ଗାରେ ପୁରା ଭୂତକୁ ବାଡ଼େଇଲା ଭଳିଆ ତାଙ୍କୁ ବାଡ଼େଇବି। ତାପରେ ଯିବା କିରେ?
ଡଙ୍ଗା ଫଙ୍ଗା ପୋତା ହେବା ପାଇଁ ସବୁ ଅଛି ସବୁ। କିନ୍ତୁ ରାତିରେ ଦେଖାଯାଉନି କିଛି ଆଉ କ'ଣ କରିବା।
ତମେ ଚାଲ ମ, ମତେ ଡର ଲାଗିଲାଣି ତମ ଦେଖିକି। ଆଉ ଗୋଟେ ମଜା ତ ଶୁଣିବେ, ଆମ ପଛରେ ଗୋଟେ ମାନେ କିଏ ଗୋଟେ ଲୋକଟା ଆଉଥିଲା, ଆମେ ଜାଣିନୁ, ସିଏ ଆମକୁ ଦେଖିକି ଆଉ ଆସିଲାନି, ରହିଗଲା ସିଏ।
ହଉ, ଏଇଠି ଦେଖ। ଏଇଟା ଗୋଟେ କଲେଜ। ବର୍ତ୍ତମାନ ରାତି 1ଟାରେ ଆମେ ଆସିଛୁ ଏଠିକି। ଦେଖିବା ଏଠି କିଛି ସେମିତି କିଛି ଅନୁଭବ ହେଉଛି କି ନାହିଁ ଆମକୁ। କିଛି ସମୟ ରହିବା, ଯଦି କିଛି ଦେଖାଯିବ ଭଲ କଥା, କିଛି ଅନୁଭବ କରିବା ଭଲ କଥା, ତାହେଲେ ନହେଲେ ଆମେ ପୁଣି ଫେରିଯିବା। ଆସନ୍ତୁ ଦେଖିବା। ୱାଚମ୍ୟାନ୍ କେହି ନାହାନ୍ତି ନା? କିଛି ସମୟ ରହିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, କୁହନ୍ତୁ। ଆସିଲେ ବାଡ଼େଇବୁ ନା କ'ଣ?
ଦେଖାଯିବ ନା।
ଚଢ଼ି ଯାଉନ ଗଛ ଉପରେ ଆସିବ। ଆମେ ପୁରା ଏମିତି ଜାଗା ଅଛି, ଜାଗାରେ ପୁରା
ଆସିବ ମୋ ପାଖକୁ, ପୁରା ଗୁଳି ଫୁଟେଇ ଦେବି।
ମାନେ ଆମେ ତ କିଛି ଯାଇଥିଲୁ ଗୋଟେ ଆଶାରେ, କିନ୍ତୁ ନିରାଶ ହେଇ ଫେରୁଛୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଏପଟ ସାଇଡ଼ରେ ନଈଟା ଅଛି।
ନଈ ବନ୍ଧ ଉପରେ ଆମେ ଯାଉଛୁ। ବହୁତ ଆଶା ଥିଲା ସେ ସ୍କୁଲ ଭିତରୁ ଆମେ ଯାଇଥାନ୍ତୁ, ଏକ୍ସପ୍ଲୋର କରିଥାନ୍ତୁ, କିଛି ପାରାନର୍ମାଲ ଆକ୍ଟିଭିଟି ସେମିତି କିଛି ହେଉଛି ନା ନାହିଁ। ହେଲେ ସେମିତି କିଛି ହେଲାନି, ଯାଇପାରିଲୁନି ତା ଭିତରକୁ। ସବୁ ବନ୍ଦ କରିଦେଇଛନ୍ତି ରାସ୍ତା ଲୋକମାନେ, ଲୋକାଲ ଲୋକ ଯିଏ ସବୁ ଅଛନ୍ତି, ଯାଇ ହେଲାନି। ବହୁତ ନିରାଶ ହେଇ ଫେରିବାକୁ ପଡ଼ୁଛି। ବହୁତ ପରିଶ୍ରମ କରି ରାତି ଅଧରେ ଆସୁଥିଲେ ଆମେ, କିନ୍ତୁ ସେମିତି କିଛି ହେଇପାରିଲାନି। ତଥାପି ଯଦି ଭିଡ଼ିଓଟା ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ନହେଲେ ପହଞ୍ଚିକି ଆପଣ ତ ଲାଷ୍ଟ ଇଣ୍ଟ୍ରୋଟା କହିକି ଶେଷ କରିବା ଆଉ।
ଏଠି କିଛି ମାନେ ଆକ୍ଟିଭିଟି ଦେଖାହୁଏ, ଜାଣିକି ଏଠି ଫସି ଦେଇଥିଲା ବୋଧେ, ସୁଇସାଇଡ୍ କରିଦେଇଥିଲା ବୋଲି କହୁଛନ୍ତି।
ହଁ, ମୁଁ ଶୁଣୁଥିଲି। ଆମେ ଆଇଲା ବେଳେ ବି ଗଛ ମୁହଁରେ କିନା ମୋ ମୁହଁରେ ଦେଖୁନାହାନ୍ତି କି ଲାଗିଗଲା ଅନ୍ଧୁଣି ଅନ୍ଧୁଣି ଲାଗୁଛି। ମାନେ ସାର୍, ଏ ଭଲ ଗଛ ନୁହେଁ।
ଦେଖନ୍ତୁ ଅନ୍ଧୁଣି ଖାଲି, ଏ ଜାଗା ଖାଲି ପୁରା ଅନ୍ଧୁଣିମୟ ହେଇଯାଇଛି।
ପୁରା ମୋ ଦେହରେ ବି ଲାଗିଛି ଏଇଠି।
ମାନେ ଭୟାନକ ଦେଖାଯାଉଛି, ଭୟାନକ ବରଗଛ ନା
ଏଇ ଗଛରେ ସାର୍ ଭୂତ ରୁହନ୍ତି, ମୁଁ ଶୁଣିଛି।
ପାଖକୁ ଯିବା କିରେ, ଦେଖିବା। ପୁରା ନଈ ପାଣି ପୁରା ଆସିକି ଲାଗିଯାଇଛି।
ଖାଲି ମାନେ ଅନ୍ଧୁଣି ଫନ୍ଧୁଣି ଖାଲି।
ହଁ।
ତମର ସେଟା କ'ଣ?
ହଁ ଗାଇସ୍, ଆମେ ବର୍ତ୍ତମାନ ଫେରିକି ପଳେଇ ଆସିଛୁ। ଯେଉଁଥିପାଇଁ ଯାଇଥିଲୁ ଆମେ, ମାନେ ଏକ୍ସପ୍ଲୋର କରିବା ପାଇଁ, କିଛି ପାରାନର୍ମାଲ ଆକ୍ଟିଭିଟି ହେଉଛି କି ନାହିଁ ଦେଖିବା ପାଇଁ, ସେମିତି କିଛି ଯାଇ ହେଲାନି। ମେନ୍ ହେଲା ଆମର ଟାର୍ଗେଟ୍ ଥିଲା ଯେଉଁ ହଣ୍ଟେଡ଼ ସ୍କୁଲଟା, ଯେଉଁଟାକି ଆମେ ଯାଇପାରିଲୁନି ଭିତରକୁ। ବହୁତ ଚେଷ୍ଟା କଲୁ ଯିବା ପାଇଁ, ଲୋକାଲ ଲୋକଙ୍କୁ ଡାକିକି ବି, ଆମର ଯେ ସବସ୍କ୍ରାଇବର ଥିଲେ ଜଣେ, ତାଙ୍କୁ ଡାକିକି ଆଣି ଯିବା ପାଇଁ ଚେଷ୍ଟା କଲୁ, ତଥାପି ସେ କିଛି ହେଇପାରିଲାନି। ସବୁ କଭର୍ କରିଦେଇଛନ୍ତି। ସେଇଟା ପାଚେରୀ ବହୁତ ହାଇଟ୍ ଥିଲା, ଆମେ ଡେଇଁକି ଯାଇପାରିଲୁନି ତା ଭିତରକୁ। ସେଇଥିପାଇଁ ବହୁତ ଦୁଃଖ ଲାଗିଲା। ବହୁତ ପରିଶ୍ରମ କଲୁ ରାତି, ମାନେ ରାତି ଅଧରେ, ତଥାପି କିଛି ହେଇପାରିଲାନି। କିନ୍ତୁ ବାଟରେ ଯେଉଁ ମଶାଣି ଥିଲା, ସେ ମଶାଣି ପାଖାପାଖି କିଛି ଫିଲ୍ କରିଛୁ ଆମେ ଯେ କିଛି ସାଉଣ୍ଡ ଶୁଭିବା, ଗଛ ହଲିବା, କିଛି ଏମିତି କିଛି ମାନେ ଫିଲ୍ କରିଛୁ। କିଛି ଦେଖିପାରିନୁ, ନର୍ମାଲ ଆଖିରେ ଆମେ ନେକେଡ଼ ଆଇରେ କିଛି ଦେଖିପାରୁନୁ, କ୍ୟାମେରାରେ ବି ସେମିତି କିଛି ଆସିନି।
ବୋଧହୁଏ ସେ ଏଡ଼ିଟିଂ କଲାବେଳେ ଜଣାପଡ଼ିବ କ'ଣ କିଛି ଆସୁଛି କି ନାହିଁ। ତଥାପି ଆମେ କିନ୍ତୁ ଫିଲ୍ କରିଛୁ ଯେ ଆମ ପାଖରେ କିଛି, ଆମେ ପଛରେ କିଏ, ମାନେ ଆସିଲା ବେଳକୁ ଆମ ପଛରେ କିଏ ସାଥିରେ ଥିଲାବେଳେ ସେମିତି କିଛି ଫିଲ୍ କରିଛୁ। ଯାହା ବି ହଉ, ଏଇଭଳିଆ ଭିଡ଼ିଓ ସବୁ ଆମେ ଆହୁରି ନେଇକି ଆସିବୁ ଆପଣଙ୍କ ପାଇଁ, ପରିଶ୍ରମ କରିବୁ ବହୁତ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ସୋ ଆମ ଭିଡ଼ିଓକୁ ସେମିତି ପସନ୍ଦ ଭଲ ପାଉଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। All the best, okay.
ଆଉ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ ନ କରିଛନ୍ତି ତାଙ୍କୁ କ'ଣ କୁହାହବ? ଆଉ ନୂଆ ନୂଆ କରୁଛୁ, ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ। ତାପରେ ଦେଖିବା କ'ଣ ହଉଛି।
ହଁ, ଏଇଟା ଆଉ ଗୋଟେ କଥା ହେଲା, ଏଇଟା ଆମର ଫାଷ୍ଟ ମାନେ ହଣ୍ଟେଡ୍ ହରର ଭିଡ଼ିଓ ଥିଲା, ଘୋଷ୍ଟ ବ୍ଲଗ୍ ଥିଲା।
ଲଙ୍ଗ ଭିଡ଼ିଓ ଫାଷ୍ଟ ଥିଲା, ତାପରେ ଦେଖିବା କ'ଣ ହେଉଛି ଆଉ।
ପୁଣି ଆଗକୁ ଏମିତି ବହୁତ ଭିଡ଼ିଓ ଆଣିବୁ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ।
ସପ୍ତାହକୁ ଦୁଇ ତିନିଟା ମିନିମମ୍ ଦେଖନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କଲେ ଦେଖିପାରିବେ ଭଲ ନୂଆ ଭିଡ଼ିଓ। ଏଇ ଷ୍ଟାର୍ଟ ହେଲା, ଅଧିକ ଅଧିକ ଦୂର ବାଟକୁ ଯିବା, ଦେଖିବା କ'ଣ କରିବା ଆଉ।
ଆପଣମାନଙ୍କ ଖୁସି ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ସେମିତି ଚେଷ୍ଟା ଜାରି ରଖିବୁ, ଆଗକୁ ବି ଜାରି ରଖିଥିବୁ। ସେମିତି କିଛି ଭିଡ଼ିଓ ସବୁ ଆସିବ ଯେ ଆମ ସହିତ ରୁହନ୍ତୁ, ଷ୍ଟେ ଟ୍ୟୁନ୍ ୱିଥ୍ ଅସ୍।
ଦେଖନ୍ତୁ, 1:15 ହେଲାଣି, ଆମେ ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ। ସେଥିପାଇଁ ଟିକେ ଟିକେ ପରିଶ୍ରମର ଟିକେ ଫଳ ଦେଖାନ୍ତୁ ଆଉ ଦେଖିବା ଆପଣ ଉପରେ ନିର୍ଭର କରେ କ'ଣ କରନ୍ତି। ଆଉ କିଛି ଲାଇକ୍ କରି ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରନ୍ତୁ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ଆମେ ସେଥିପାଇଁ
ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye, good night.